ଏଇଭଳିଆ ଦି ଜଣ ଖଣ୍ଡେ ହେଲେ
ବେଳକୁ ପୁରା ରାଗିଗଲା ପପୁଲ।
ପୁରା ଭାସିଗଲା ବେଳେ ବି ଏଇଠି ନଗେଇଦେବା ତାଙ୍କ ତଳ ଘାଟର ଯା ଦେଖି।
ଏଇଟା ପାଣି।
ଆଖି ଆଗରେ ଚାହୁଁ ଚାହୁଁ ବୁଡ଼ିଗଲା ବାଉଁଶ ପୋଲ। ପରେ ମଝି ନଈରେ ଭରା ପାଣିରେ ଭାସି ଉଠିଲା ପୋଲ। ମୟୂରଭଞ୍ଜ ଜିଲ୍ଲା ଉଦଳା ବ୍ଲକ କଚିଳାଡିହା ପଞ୍ଚାୟତର ବୈରାଟପୁର ନଦୀଘାଟରେ ଥିବା ବାଉଁଶ ପୋଲ ପାଣିରେ ବୁଡ଼ି ଯାଇଥିବା ଦେଖିବାକୁ ମିଳିଛି। ତେବେ ଉପରମୁଣ୍ଡାରେ ପ୍ରବଳ ବର୍ଷା ଯୋଗୁଁ ସନ୍ ନଦୀରେ ହଠାତ୍ ଜଳସ୍ତର ବଢ଼ିଥିଲା, ଯାହାଫଳରେ ଉଦଳା ଏବଂ ଜିବିନଗର ବ୍ଲକ ମଝିରେ ଥିବା ବୈରାପୁଟର ନଦୀଘାଟରେ ବାଉଁଶ ପୋଲ ଭୁଶୁଡ଼ି ପଡ଼ିବା ସହିତ ଯୋଗାଯୋଗ ବିଚ୍ଛିନ୍ନ ହୋଇଥିବା ଦେଖିବାକୁ ମିଳିଛି।
ଏ ବାଁସ ଅଛି ଭାଇ, କେତେଟା ପଟ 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 ଡାକୁଥିଲା, ଥିବ ବାଁସ।
ସମେତ ନେଇଯାଉଛି।
ଫଳରେ ପାଣିର ପ୍ରଖର ସ୍ରୋତରେ ଅସ୍ଥାୟୀ ବାଉଁଶ ପୋଲ ଘାଟରୁ ଭାସିଯାଇ ଧୀରେ ଧୀରେ ବୁଡ଼ିବାକୁ ଲାଗିଥିବା ଦେଖିବାକୁ ମିଳିଛି। ତେବେ କଚିଳାଡିହା, ରାଢ଼, ଖଲାଡ଼ି ପଞ୍ଚାୟତର ଲୋକମାନେ ଏହି ପୋଲ ଦେଇ ଯିବା ଆସିବା କରୁଥିବାରୁ ଏବେ ସେମାନଙ୍କ ପାଇଁ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ଯାହା ସୂଚନା ମିଳିଛି, ସେହି ପୋଲ ଦେଇ ଲୋକମାନେ ଜିବିନଗର ବ୍ଲକ ଅଞ୍ଚଳ ତଥା ବାଲେଶ୍ୱରକୁ ଯିବା ଆସିବା କରୁଥିଲେ। ଉଦଳା ବ୍ଲକଠାରୁ ଜିବିନଗର ବ୍ଲକକୁ କିଛି କାମରେ ଯିବା ପାଇଁ ହେଲେ ଦୀର୍ଘ 20ରୁ 25 କିଲୋମିଟର ରାସ୍ତା ବୁଲିକରି ଯିବାକୁ ପଡ଼େ। ତେଣୁ ଲୋକମାନେ ଏହି ବାଉଁଶ ପୋଲ ସାହାଯ୍ୟରେ ଅତି କମ୍ ସମୟ ମଧ୍ୟରେ ଯାତାୟାତ କରିପାରୁଥିଲେ। କିନ୍ତୁ ଏବେ ପାଣିରେ ପୋଲଟି ଭାସିଯିବା ଫଳରେ ଲୋକମାନଙ୍କୁ ବହୁ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିବ ବୋଲି ସ୍ଥାନୀୟ ଲୋକମାନେ ଚିନ୍ତାରେ ପଡ଼ିଛନ୍ତି।
ସେ କଡ଼ କଡ଼ ସେ କଡ଼ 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 ପେଲିଦେଲା ପାଣିଟା। କେତେ ସ୍ପିଡ଼ରେ ବଢୁଛି।
କଟା ହେଇଛି ଏଇ ଯୋଉ ଶିମିଳିପାଳ ପାଣିଟା।
ହଁ, ଦେଖ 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 ସାନୁ।
ଫସିଯିବନି ନା ଜଣେ ଦୋକାନ ଆମେ ସେଠି କରିକି ତତେ ପଇସା ଦେବା ନା, ଆମେ ତ ଆଠଣା ପାଇବାନି।
ମୟୂରଭଞ୍ଜ ଜିଲ୍ଲା ଉଦଳାରୁ ବସନ୍ତ ବେହେରାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।